ଅଛି ଆଳୁ ଚପ୍ ଆଉ ବାଇଗଣୀ, ଏଠି ପକୁଡ଼ି, ଏଠି କ'ଣ, ଏଠି ଆଳୁ ତରକାରୀ, ଏଠି କ'ଣ ଅଛି? ସକାଳୁ ସକାଳୁ ସବୁ ହେଇ ପୁରୀ ଆଉ ଏଠି ପିଠା, ସେଠି ଏ ତ ଫଳ ତ କାଲିଠାରୁ ସବୁ ଖାଉଛନ୍ତି ଇଏର। ଆଉ ଏଠି କ'ଣ ଅଛି ଦେଖିବା। ଦେଖ ଠା ଖୋଲ। ମୋର ପୁରା ଗରମ ଗରମ ତରକାରୀ, ସବୁ ମୁଢ଼ି ଖାଇବେ, ମୁଢ଼ି ପଖାଳ ତ ବସିଛି ଆଉ ନା ଶାଗ ଆସିଛି ଆଉ କ'ଣ? କଳମ ଶାଗଟା ମ୍ୟାଣ୍ଡେଟୋରି, ସବୁବେଳେ ଆସିବା ଦରକାର। ମୁଁ ଗୋଟେ ଚପ୍ ଖାଇଦେଉଛି। ଏଠି ମାମା ହେଇ।
ମୋ ପେଟ ଟୁକ୍ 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 ଗୁଡ଼ୁ ଗୁଡ଼ୁ ହେଲା। ଦେଖି ଇଏ ତାର ବୁଲିକି ଅନେଇଛି, ଦେଖି ମୋ ପେଟରୁ ହାତ ମାରୁଛି। ମୁଁ କହିଲି ଶୁଣ ନା, ମୋ ପେଟ କିଛି ହଉନି ଏବେ। ଆଉ ଥରେ
ମୋ ପେଟ ବି ସେ ହଉଥିଲା।
ଫାଙ୍କା ଅଛି ନା।
ବଢ଼ିଆ ଲାଗିଛି ଚପ୍ଟା।
ହଁ ପରା।
ଆଉ
ଚଟୁଣି ଚଟୁଣି।
କାଜଲ ଶୋଇଛି।
ଖାଇଦେଇକି ସବୁ ଶୋଇ।
ତାକୁ ଗୋଟେ ଆଣିକି ଦେ ବୋଉକୁ, ସେ କିଛି ଖାଇନଥିବ।
ନା।
ତୁ ଫଳ ଏକା କିଛି ଖାଇନୁ, ଶାଗୁ ବି ଖାଇନୁ।
ଆମେ ଲସି ପିଇଛେ, ମିଲ୍କ ସେକ୍, ଆମେ ଶାଗୁ ସେକ୍।
ମତେ ମୁଁ ଯାଇଥିଲି ଯେ ଘରକୁ, ସେଇଠି ଦହି ସରବତ କରିକି ପିଇ ଦେଇଥିଲି।
ନା, ଏଠି ସବୁ ରଙ୍ଗ ଗୋଟେ ସେଇଟା।
ଶାଗୁ, ଆମର କଦଳୀ, ସେଉ,
ସେଇଟା ନା, ସେଟା ଇଏ ଅଛି।
ନଡ଼ିଆ ସବୁ ପକେଇକି, ଦହି, ତିଳଉ ଦହି ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରାହେଇଛି, ପୁରା ସ୍ମୁଦି।
ପରା ଦହିର ପକେଇକି।
ହତ ହତିଆ।
ପୁରା ସ୍ମୁଦି।
ଯାହା ହଉ, ସେଇଗୁଡ଼ା ଗିଲାସ ଏଇଟା ଜମା ଖାଉନଥିଲା, ତାକୁ ବି ଦେଲା।
ସେ ବଢିଆ ଲାଗୁଛୁ।
ମନ୍ଦିର ଜାଗର ଜାଳିକି ଆସିକି ଏତେ ନିଦ, ଆଉ ଅନେଇ ହଉନି।
ହଁ, ବ୍ଲଗ ପୁରା।
ମାଇଁ ସବୁ ରୋଷେଇ କରି
ଭାଉଜ ସବୁ ରାନ୍ଧିକି ରଖିଛନ୍ତି, ଆଉ ଆଜି ମଝିଆ ନଣନ୍ଦ ଆସିଛନ୍ତି, ଖାଇବେ। ଆଉ ଆମର ଆସି ତ ତାର ଚିଫ ଗେଷ୍ଟ ଏଠି ଅଛନ୍ତି।
ହୁଁ, କାଲି ରାତି 9ଟା ପାଖରୁ ଶୋଇଯାଇଛନ୍ତି, ଆଜି ସକାଳୁ ଏବେ ଉଠିଲେ।
ପେଟ
କାଲି ମନ୍ଦିର ଦେଖ ତମେ କେରା କହୁଛୁ କିଛି ତ ନାହିଁ ଘର, ଗନେ କିସ ଖାଇବା? ମାନେ ଗୁପଚୁପ ଦେଖି ଦେଇଛି ନା, ତାର ଗୁପଚୁପ ପାଖରେ ମନ। ତା ମାଇଁ କହିଲା, ତୁ ଗନେ ମ୍ୟାଗି ଖାଇଦବୁ, ମ୍ୟାଗି ଅଛି। କହୁଛୁ ନା, ମ୍ୟାଗି ତ ନାହିଁ, ସରିଯାଇଛି, ମୁଁ କିସ ଖାଇବି ଗନେ, କିଛି ତ ନାହିଁ, ମାମୁଁ ମନା କରୁଛନ୍ତି ଏଠି କିଛି ଖାଇବିନି ବାହାରେ।
ଏଠି ଆଉ ଜଣେ ଭାଇ, ଏଇ ଏଇ ଏଇ, ଯା ଯା, ବ୍ରଶ କରିବୁ, ଯା ଖାଇବା।
ଖାଇବା ସାଙ୍ଗ ହେଇକି। ଚାଲ, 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 ଚାଲ।
ଜଲ୍ଦି ଉଠ।
ସମସ୍ତେ ପଳେଇ
ଉଠିଲା, ଶୋଇ ପଡିଲା ଆସିକି ପୁଣି। ଆଉ ଶୋଇବା ତ ସମସ୍ତେ ସାଙ୍ଗର, ଉଠୁ।
ତୁ ତ
ଇଏ
କାଜଲ, କାଜଲ, ଆର ଅଧୁଆ ମୁହଁ ଦେଖ ସମସ୍ତେ।
ଏମିତି ବଡ ବଡ ଆଖି କରିକି।
ତୁ ତ ଚାହିଁ ପାରୁନି।
କାଜଲର ଅଧୁଆ ମୁହଁ ଦେଖ ସମସ୍ତେ। କାଜଲ, କାଜଲ, ତ ଭ୍ଲଗ ତ ଫ୍ୟାନ ମାନେ ସବୁ ଦେଖିବେ ତ ମୁହଁ।
ଆସି ଯାଉଛୁ ଆମେ।
ମନ ତଳେ।
ଏ ସେ ଶୋଇଛି।
ଆମେ ସେପଟେ ବସିଛେ ନା, ସେପଟେ କିଛି ନାହିଁ, ଗୀତ ନାଚ ଏପଟେ ହଉଛି।
ଶୁଣା ଯାଉନି କିଛି।
ଶୁଣା ଯାଉଛୁ, ଦେଖାଯିବ କେଇଠି ନା ଦେଖାଯାଉନି। ମୁଁ ହାଇ ବସିଛି, ସେ ଯେ ଅଷ୍ଟ କିସ ଠାକୁର ଯେ ସେଇ ତାଙ୍କରି ଆଗରେ କି।
ହଁ, ସେଇଠି ପକେଇ ନଥିଲ ନା ମସଣା?
ହଁ, ସେଇଠୁ ଦେଖାଯାଉଛି।
ସେ ମସଣା ତ ନେଇଥିଲ, ନମି ଦେଇଥାନ୍ତ, ଶୋଇ ପଡିଥାନ୍ତ।
ସେଠି ଶିବ ଠାକୁର ମାନେ ମନ୍ଦିର ଭିତରେ ଶିବ ଠାକୁର ଦେଖାଯାଉଛନ୍ତି ସେ ପଛପଟ ଦୁଆର ମୋ ବାଟେ, ଆଉ ଟିକେ ଟିକେ ଦେଖାଯାଉଛନ୍ତି। ଆଉ ସେ ଏପଟକୁ ଦେଖାଯିବ, ଏପଟରେ ଷ୍ଟେଜ ଉପରେ ନାଚ ହଉଛୁ।
ପକେଇଛ ସେରୁ ଆଉ ଡେରି କରିକି ଯାଉଛୁ। ଆସିଲ ଯେତେବେଳେ ସେତେବେଳେ ପକେଇ ଦେଇ ଆସିଥାନ୍ତ।
ଆଉ ଖାଲି ତାର ବସିକି ଅନେଇଲା ବେଳକୁ ଆଖି ଖାଲି ବନ୍ଦ ହେଇଯାଉଛୁ।
ନା, ଯେତେବେଳେ ଆସିଲ ନା ସେତେବେଳେ ପକେଇ ଦେଇକି ଚାଲି। ସେତେବେଳେ ଲୋକ ପକେଇଲେ।
ଇଏ ଆସିକି ଖାଇକି ଶୋଇକି
ଆରାମ କରିକି ସନ୍ଧ୍ୟାବେଳେ।
ସିଏ କାଜଲ ବି ସେଠି ଯାଇକି ପହଞ୍ଚି ପାରୁନାହିଁ, ଯେତେବେଳେ ତାଙ୍କୁ ପଠେଇଲେ ସିଏ ବି ଯାଇକି।
ଯାଇକି ତା ମାମା ତାର କେଟା ଦବ ବସିବା ପାଇଁ ବୋଲି ଖୋଜୁଛୁ।
ଆମେ ଯାଇକି ପହଞ୍ଚିଗଲା ପରେ ସେ
ମୁଁ ଆସନ୍ତି।
ମୁଁ ତ ଦେଇ ଆସିଥିନି ଆସନ, ସିଏ ତାର ମସିଣା ଦେଇକି ପଠେଇଛି।
ଭଲ ହେଇଛି।
ଛିଣ୍ଡା ମସିଣା ଗୋଟେ ଦେଇକି।
ମତେ ନାଜ ମୋ ଶୋଇଲେ ରାଣ ଶଳା।
ସବିତା ପାଟ କିଛି ଗୋଟେ ବୁଦ୍ଧି ସୁଦ୍ଧି ନାହିଁ।
ମୁଁ କହିଲି ନହେଲେ ଆମ ଘରୁ ଏଠୁ ନେଇଯାଇଥାନ୍ତ, ସେଇ ଲମ୍ବା ପକେଇ ଦେଇକି ନହେଲେ ବସିଥାନ୍ତ।
ମୋର ଗୋଟେ ସେଥିପାଇଁ ମୋର ଗୋଟେ ଏଇ ଚଉତା ଆସନ ହାଇ ନେଇ ଆସିଥିନି, କପଡ଼ା ଆସନ। ମୋର କହିନି ଏଇଟାରେ ମୋର ବସିବି, ଏଇଟା ଠାକୁର ପୂଜା ହୁଏ।
ତା ଉପରେ ପକେଇ ଦେଇକି ବସିଲୁ।
ତାରି ଉପରେ ପକେଇକି ବସିବି। ସିଏ ତାର ଦେଖିଲା ବେଳକୁ ମସିଣା ଦେଇକି ପକେଇ ଦେଇଛି। ସିଏ ମସିଣାରେ ଏଡେ ବଡ କଣା, ତାକୁ ଚଉତିକି ଏପଟ ସେପଟ କରିକି କାଜଲ ତାର କଣାଟାକୁ ଉପରକୁ ରଖିକି ଆଗେ ପକେଇଦେଲା ଚଉତି ଦେଇକି। ମୁଁ କହିଲି ବେ କଣାଟା ଭିତରକୁ ଦେ, ଦେଇ କଣାଟା ଭିତରକୁ ଦେଇକି ପକେଇଲା ଦେଇକି।
ତୁ ଯାଉନି, ସମସ୍ତେ ଦାନ୍ତ ଖାଇବା।
ପଛରେ ଯାଇକି ଆସନ ନେଇକି ଆଇଲା, ପକେଇଲା ବସି।
ଚାଲ ଦାନ୍ତ ଘଷିବୁ ମାଇଁ।
ଦେଇ କାଜଲ ତାର ଆଗେ ମୁଁ ସକାଳୁ ଉଠିକି ମସଣାଟାକୁ ଆଗେ ଉଠେଇ କହୁଛି, ମସଣାଟା ନେଇ ଘର ରଖିଦେଇକି ଯିବା। ମୁଁ ଚାଲ, ଛିନା ମସଲା ଫିଙ୍ଗି ଦେ ଏଇଠି।
ସେଟା ତାଙ୍କ ସେ ଖଟରେ ପଡିଥାଏ।
ଓହୋ, ହଉ।
ମୁଁ କହିଲି ବେ ଧୁଆ ଧୁଆ ଜିନିଷର ବସନ୍ତି ତୋ ମାମା ଏଟା କେ
ସେଟା ଖାଆନ୍ତି ନାହିଁ, ସେଟା ଖଟ ଉପରେ ପଡିଛି।
ଖଟ ଉପରେ ପଡିନେ ବି।
ଦେଖିଆ ଦେଖିଆ, ମେହେନ୍ଦି ଦେଖିଆ, ମେହେନ୍ଦିଟା ଦେଖିଆ।
ଧୁଆ ଜିନିଷର ବସି।
ଦେଖ, ଭଲ ରଙ୍ଗ ହେଇଛି।
ନେଇକି ଯାଇଛନ୍ତି ଧୁଆ କପଡ଼ା ବସିବା।
ଦେଖ, ମୋର ବି ରଙ୍ଗ ହେଇଛି, ତମଠାରୁ ଡାର୍କ ରଙ୍ଗ ମୋର ହେଇଛି, ଦେଖ।
ହଁ, ଏଟା ହେଲାନି କଲର।
ନା, ତଥାପି ହେଇଛି। ତମେ ଶୁଖିଗଲା ଫ୍ୟାନର। ଦେଖିଆ ଆସିର ମେହେନ୍ଦି ଦେଖିଆ, ଆସି ତ ମେହେନ୍ଦି ଦେଖିଆ।
ଆସିର ବେକାର ହେଇଛି।
ଏ କୋ ବଢିଆ ହେଇଛି ମୋର।
ଆସିର ବେକାର ହେଇଛି।
ଆଉ ସିଏ ଶୁଖି ହେଇଛି ଫ୍ୟାନର। ଫ୍ୟାନ୍ ଚଲେଇକି ଶୋଉଛୁ। କାଲି ରାତିରେ ଫ୍ୟାନ୍ ବନ୍ଦ କରିଦେଲା ବେଳକୁ କହୁଛୁ, ହେଇ ଫ୍ୟାନ୍ ବନ୍ଦ କରିଦେଲ।
ଭଲ ହେଇଛି।
ସେ ରାଗିଗଲାଣି ଆଉ।
ସୁନ୍ଦର ହେଇଛି। ଆଉ ଥରେ କରିଦବା ତା ହାତ।
କେନ ଉଠିଛି ତ ତାର।
ନା, ମୁଁ ତାକୁ କହିଛି ସେ ଖାଇସାରିନେ ତାର ଏ ହାତରେ କରାହବ। ଏକୁ ପୁରା ଏତେ ବାଟ ଯାଇ କରିଦିଆହବ। ତାକୁ ଗୋଟେ ଡ୍ରେସ୍ ପିନ୍ଧେଇଦବା ମେହେନ୍ଦୀର, ହେଲା। ତା ହାତରେ ଏଇଠି ଗୋଟେ କରିଦବା, ଦେହର ପୁରା, ଆଉ ତାକୁ ଡ୍ରେସ୍।
କାଜଲ ବେ, ଉଠିକି ଯା, ବ୍ରଶଟା କର, ଖାଇବୁନି ନା?
ଡ୍ରେସ୍ ପିନ୍ଧତେ ପଡିବ।
ଆଜି ବି ଉପାସ କରିବୁ?
ଯା, ଭୋକ ନାଗିଲାଣି।
ଉଠ ଯା, ମୁଁ ବ୍ରଶ।
ଆସିଟା ବାର କରିକି ଇଏ ହେଇଯାଇଛି, ସେ ତାର ଉଠିକି ଦାନ୍ତ ଘଷିକି ଖାଇଲାଣି। ଖାଇକି ଶୋଇବା ନା ଆସି।
ତ ଖାଇକି ଆମେ ଶୋଇବା।
କହିଦେ, କହିବେ ଆମେ ରାତି ଯାକ ଦୀପ ଜାଳୁଥିଲେ। ତାକୁ ଯଦି ନ ଡାକିଥାନ୍ତେ, ଆମେ ଯଦି ଖାଇ ଦେଇଥାନ୍ତେ, ଉଠିକି ସେ ଶୋଇଥାନ୍ତେ।
ଏବେ ଖାଇକି ଶୋଇବା।
ହଁ, ଭେରି ଗୁଡ୍।
ଖାଇକି ଶୋଇବା, ନିଦ ମାନେ ଅନେଇ ହଉନି।
ହୁଁ, ଖାଇଦିଅ।
ଖାଇସାରିଲା ପରେ ଅବସ୍ଥା କିସ ହଉଛି ଦେଖାଯାଉ।
ଖାଇଦିଅ, ଖାଇଦିଅ, ସବୁ ଖାଇଦିଅ।
ହଉ ଆସ, ତମେ ବି ଆସ।
ମୁଁ ଯାଉଛି।
କାଞ୍ଚୁ କାହିଁକି? ସେ ତ ତାର ଭିତରେ ଅଛି।
ତମ ଘରେ ତ ଦେଖୁ ସାପ ପଶିଗଲା ନା?
ନା ନା, ଧୁଣ୍ଡ ନୁହେଁ।
ପଶିଗଲା।
ସାପ।
ଏଇଟା ସେଇ
ଆଉ ଗୋଟେ ବୋଉ, ତୁମେ ଦେଖିଲ ନା ମୋଟା ସେଇ
ର, ପଶିଗଲା ବେ। ଏଇ।
ଏଇ ଖସି ପଡିଲା।
ପଶାଉନି, ନହେଲେ ସେ ପାଇପ୍ ଭିତରେ ପଶିକି।
ତା ମୁହଁ ବାନ୍ଧିକି
ଏ ଆଉ ଗୋଟେ ଜରି ଦେ, ଏଇଠି ଉପରେ ବାନ୍ଧି ଦଉଛୁ, ସେ ମଝିରେ ରହିଥାଉ। ଆଜି ଗୋଟେ ଏଇଠି ସାପକୁ ଆମେ କେଦ କରିକି ରଖିଛେ।
ଦେଖ।
ଦେଖାହଉଛି ନା ସମସ୍ତଙ୍କୁ? ଏଇଟା କି ସାପ?
ସେଇ ଇଏକୁ କହିଲେ ନେଇଯିବ।
ଏଇଟା କି ସାପ ଲୋ?
ସେଇ କାଣ୍ଡ କିସ?
କାଣ୍ଡ ନରଳିଆ।
ଏଇ ନା ଏଇଗୁଡ଼ା ଜାଣିଛ ନା, ଆଖି ଖାଇଛନ୍ତି।
ଏଇଟା କାମୁଡ଼ି।
ବେକର ଗୁଡ଼ି ଦେବେ ନା, ଦେଇକି ହେଇ ଚଟ ମାରି ଦେଇକି ନା ପୁରା
ତାକୁ ଆମେ ଉପରୁ ତଳୁ ଦିଟା ଯାକ ବାନ୍ଧି ଦେଇଛେ, ହେଲା।
ତଳେ ନିଆଁ ଜାଳିନେ ଉଲେଇବେ, ଜାଣିନା? ଏଟା ପୁରା ଗଛ ଆଗକୁ ଚଢ଼ିଯିବ ସେ, ଆଉ ତାର ଉପାୟ ନାହିଁ। ନହେଲେ ଏତେବେଳକୁ ମୁହଁ ଦେଖିଥାନ୍ତୁ, ଦେଇଥାନ୍ତା। ମା, କେତେ ମାରିଛି ଦେଖୁଛୁ ନା, ଛଟ ଛଟ।
ଏଟା କାମୁଡ଼ି ମୁଇଁ ବାନ୍ଧି ଦେଇଛି ମୁଣ୍ଡ ଆଡ଼େ ଗୋଡ଼ ଆଡ଼େ। କେଇଠି ଛାଡ଼ିବୁ?
ଗୋଟେ ଘର ଭିତରକୁ ପଶିବ।
ମରିଯିବ ଯେ ନ ଦେଇକି।
ତାକୁ ଉପରୁ ଜରି ଖୋଲିକି ନେଇକି ତାକୁ ସିଆଡ଼େ ଫିଙ୍ଗି ଦେଇ ଆସିନା। ଦୀପୁ ନାହିଁ ସେଇଥିପାଇଁ।
ତମେ ନେଇଯାଅ, ତାକୁ ଫିଙ୍ଗି ଦେଇ ଆସିବ।
ସେ ହେଇ ଏଠି ବନ୍ଧା ହେଇଛି, ଏଠି ବନ୍ଧା ହେଇଛି, ଏଇଠି ଖୋଲି ଦେଇକି ଏକାଳେ ଜରି ସହ ସିଆଡ଼େ।
ତାଙ୍କୁ ଡର ଲାଗିବ। ଇଏ ପକ୍କା ଡରୁଆ ବେ। ହେ ଆମ ଘରକୁ ପଶିଥିଲା ଥରେ ଯେ ଧୁଣ୍ଡ ସବୁ କହୁନଥୁ ନା, ଚେୟାର ଉପରେ ଛିଡା ହେଇକି ମୁଁ ଗନି ସିଧା ବାଡ଼ର ମାରିଦେନି, ଇଏ ଚେୟାର ଉପରେ ଛିଡା ହେଇକି ତାକୁ ଠେଙ୍ଗାର ପେଲୁଛନ୍ତି।
ମୁଁ ଯେ ଥରେ ଦେଖୁନୁ, ଏଇଠି ଘର ଭିତରେ କବାଟ ମାରି ଦେଇଛି।
ଜରିଟା ପୁରାଟା ଏଠି ଖୋଲା ହେବ।
ହଁ, ସେଇଟା ଖାଲି ଖୋଲି ଦେଇକି କାଢିକି ନେଇଗଲା।
ସେଇଠି ବନ୍ଧା ହେଇଛି।
ଏଇ ବନ୍ଧା।
ଦେଖ ଦେଖ, ବନ୍ଧାଟା ହେଇଛି ନା ଟାଇଟ୍? ନହେଲେ ବାନ୍ଧ ଆଉ ଥରେ ତାକୁ। ମୁଁ ବାନ୍ଧିଛି ତିନି ଥର।
ନା, ବାଡ଼ିକି ବାଡ଼ିକି ଫେର ଏଇ ବୁଲିବ ଏଇ।
ସିଏ ତ ବୁଲିବେ।
ସେ ଖାଲି।
ହଁ, ଫିଙ୍ଗି ଦିଅ ସେଇ ସେ ଯିଆଡ଼େ ଯିବ ଯିବ ଆଉ।
ନା।
ସୋମବାରଟା ନା, ମାରିବାନି, ନହେଲେ ମାରି ଦେଇଥାନ୍ତେ।
ସେଠି କାହିଁ ହାତ ମାରୁଛ?
ସେଇଟା ଦଉଡ଼ିଟାକୁ ଆଉ ଥରେ ଟାଇଟ୍ କରିଦିଅ।
ରାଗିଗଲାଣି, ନାଗନି।
ଏଇଟା ତ।
ହଁ, ସେଇଟା ଫାସ।
ସେଇଟା ମୁଁ ତଳେ ବାନ୍ଧିଛି, ସେଇ ଗ୍ରୀନ୍ ଏଇ ବ୍ଲୁ କଲର୍ ସୂତାଟା, ସେଟା ଟାଇଟ୍ ହେଇଛି ନା ଦେଖିଦିଅ ନା, ଟାଇଟ୍ କରିଦିଅ ଆଉ ଟିକେ।
ଟାଇଟ୍ ହେଇଯିବ।
ଏ ନା, ତମେ ହାତ ମାରନି ସେଠି ଆଉ। ହଁ, ଟାଇଟ୍ ଅଛି।
ନା, ସେ ଉପରଟା ଟାଇଟ୍ ହେଇଛି, ଏଇ ତଳଟା ହେଲା।
ତାକୁ ନେଇକି I ସିଆଡ଼େ।
ଟିକେ ଦେଖତେ ପଡିବ ବୋଧେ।
ସେ ରେଲ ଲାଇନ୍ କୋଉଠୁ ନେଇକି ପଳେଇବେ। ହଁ, ସେଇଟା ଏ ତଳେ ବି ଅଛି ଫାଙ୍କା।
ଇଏ 10ଟା 50ଟା ଜରି ଦେଖୁନୁ, ବାନ୍ଧିକି କେମିତି ଉଳେଇଛନ୍ତି।
ନା, ଏଇଟା ଭଲ।
ଆଦିବାସୀଙ୍କ ଭଳିଆ।
ବନ୍ଧା ହେଇଛି କି?
ଏଠି ସାପକୁ ରେସ୍କ୍ୟୁ କରାହଉଛି। ଏଇ ଛୁଆଟାକୁ ଡର ଭୟ ଟିକେ ନାହିଁ, ଦେଖୁଛ ନା? ଏ ଠିଆ ହେଇକି କେମିତି ଅନେଇଛି। ଏଇ ସାପଟାକୁ ନେଇଗଲେ, ସେ ହାଇ ଚାଲିଛି। ଛୁଆମାନେ ଦୌଡ଼ା ଥାନ୍ତେ, ଇଏ ଗୋଟେ ବୀର ଛୁଆ। ହେ ଅଳିଆ ଗଦାର ଫିଙ୍ଗି ଦିଅ ନେଇକି, ଅଳିଆ ଗଦାର। ଏଇ ସେଇଠି ଟିକେ ଆଗକୁ ପଳା।
ଚାନ୍ଦ ଘର ଆଗ।
ଗାଡ଼ିର ନେଇକି ଯିବ ନା?
ବାନ୍ଧି ଦିଅ ଏଇ ପଛର।
ଏଇ ଖୁଲି ଖୁଲା ଯିବନି ତ?
ଏଇ ଦୀପୁ ଆଇଲାଣି ନା କି ଏଇଟା? ନା, ଆଙ୍କୁ ବାଡ଼ିକି ଛାଡ଼ୁନି ଏଇ।
ଏ ତମେ କିଛି କରନି, ଶୁଣ, ସେଇ ଗଳିର ଅଳିଆ ଗଦା ଅଛି, ସେଠି ନେଇକି ଫିଙ୍ଗି ଦିଅ।
ନା, ଏଠି ଫିଙ୍ଗିନେ ସେ ଚାଲି ଆସିବ।
ସେ ଆସୁ, ଯେଇଠି ଫିଙ୍ଗିନେ ବି ଆସିବ।
ଏଠି କାହିଁକି ଆସିବ? କଣ ତମର ରୋଷେଇ କରିବ?
ତମେ ଧରିକି ଛିଡ଼ା ହଉନି, ଶୀଘ୍ର ନେଇଯାଅ।
ତମେ ରୋଷେଇ କରିକି ଆସିଛ ପରା।
ହଁ, ରୋଷେଇ କରିକି ପାଣି ନେଇକି ଆସିଥିଲି, ୟା ପଳେଇଲି।
ଆଉ ହୁଁ।
ସେ ଖାଲି ଉପରକୁ ଉଠୁଛି।
ଆଉ ଆସ, ଖାଇଦେବ। ନା, ତମେ ପକେଇ ଦେଇକି ଆସ।
ମୁଁ ବସି
ଏଇଠି ଫିଙ୍ଗି।
ଗୋଡ଼ ଫୋଡ଼ ନାଗୁଛୁ ଦେଖ।
ତୋ ତ ଅଧିକା କଥା, ଏଇଠି ଫିଙ୍ଗିଦେ ନା। ତୁ ଯେଇଠି ଫିଙ୍ଗିଦେଲେ ବି ସେ ଆସିବ।
ସାପଟା।
ସେଟା ଛୁଆ ଦେଇଛି ଏଇଠି କେଇଠି।